ଏବେ ତ ବର୍ଷା ପାଗ, ଆଉ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି, କିନ୍ତୁ ହଁ, ଗୋଟେ କଥା ମୁଁ ଠିକ୍ ଜାଣିଛି, ସମସ୍ତେ କମଳ ଘୋଡ଼େଇ କୋଣରେ ବସିଥିବେ। ଆଜି ହେଉଛି ମୋ ପିଉସାର ଏକ୍ସପାୟାର ଡେଟ୍ ହେଲା 10 ଦିନ। ଆଉ 10 ଦିନରେ ଏଇ ଯେଉଁ ପାଗ ହେଉଛି ଥଣ୍ଡା, ଆମ ମୁଣ୍ଡ ହେଇଯିବ ଆଜି ଲଣ୍ଡା। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି, ଥଣ୍ଡା ପାଗରେ କେମିତି ଗରମ ହେବେ। ଆଉ ଥଣ୍ଡା ପାଗକୁ ଗରମ ଗରମ ହେଇଥିବ ତେଜପତ୍ର ପକା ସହିତ ନାଲି ଚା ଟିକେ, ଆଉ ତା ସାଙ୍ଗରେ ଗୋଟେ ବିସ୍କୁଟ ହେଲା କି ହେଇଥିବ, ପୁରା ଥଣ୍ଡା ପାଗ ପୁରା ଗରମ ହେଇଯିବ। ଚାଲନ୍ତୁ ଏବେ ଯିବା, ରୂପା କ'ଣ କରିଥିବେ ଘରେ ନାଲି ଚା, ହଁ ଟିକେ ମାରିଦେବା। ଆଉ ଆପଣମାନେ ଏଠି ଟିକେ ମାରିଦିଅନ୍ତୁ, ଏନ୍ଜୟ କରନ୍ତୁ ବର୍ଷା ଦିନରେ। ଓହୋ, ରୂପା ହେଲାନି ନା? ଚାଟା ହେଇଯାଇଛି ତମର, ଗରମ ଟିକେ ପିଇଦେବା, ଗରମ ହେଇଯିବ। ତମେ ପିଇ ସାରିଲ ନା? ସକାଳୁ ଉଠିଛ ତମେ, ବେଶୀ ଥଣ୍ଡା, ଆଉ ଟିକେ ମାରିଦେଇଥିବ ଆ ଭିତରେ ନା କ'ଣ? ଚା ଚକାଟା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଅଛି ଚା ଚକା। ବିସ୍କୁଟ ନାହିଁ ମନେ? ଦୀପ ଚା ପିଅନି କି? ତିନିଟା କି ଚାରିଟା ହେଇଗଲା, ଚାରିଟା ଢେର। ବାସ୍, ଏବେ ପୁରା କ୍ଲିଅର, ଥଣ୍ଡା ଫଣ୍ଡା ସବୁ ଗଲା କୁଆଡ଼େ ବୁଡ଼ି, ଏବେ ଆଉ ଚିନ୍ତା ନାହିଁ ଲଣ୍ଡା ହେବା ପାଇଁ। ଫାଇନାଲି ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ଆଉ ବାଟରେ ଆସୁଛନ୍ତି ମୋ ଶଳା ହରି, ପଛରେ ଫୋନ୍ କରିଥିଲେ, ଆମେ ସେଥିପାଇଁ ଅପେକ୍ଷା କରୁଛୁ ଏଠି। ଆଜି ଆମେ ଯାଉଛୁ ରୂପାର ଅପା ଘରକୁ, ମାନେ ତାର ଅପା ମୋର ଅପା, ହେଲା କି? ସେଠି ଗଲା ପରେ ସିଧା ଆମେ ଗାଧୁଆ ତୋଟକୁ ଯିବୁ, ସେଠି ନଣ୍ଡା ହେଇକି ପୁଣି ଅପା ଘରକୁ ଫେରିବୁ। ଏଇନା ପହଞ୍ଚିବୁ, ମୁଁ କେତେବେଳେ ଅପେକ୍ଷା କଲି ବନ୍ଧୁ? ଆମେ ଯାଇ ଛେକି ସାରିଲିଣି ମୋ ଅପା ଘରେ। ବର୍ତ୍ତମାନ ଆମେ ଯାଉଛୁ ଗାଧୁଆ ତୋଟକୁ। ଆଉ ଗାଧୁଆ ତୋଟକୁ ଯିବା ବାଟରେ ଗୋଟେ ଜଙ୍ଗଲ ପଡ଼ିଲା, ଏଇଟା ଗୋଟେ ଜଙ୍ଗଲ, ଆଉ ଜଙ୍ଗଲ ଭିତରକୁ ଅଛି ଗୋଟେ ଡ୍ୟାମ୍, ସେଇଠି ଅଛି ଗାଧୁଆ ତୋଟ। ଆମେ ସେଇଠି ଗଲା ପରେ ଗାଧୁଆ ପାଧୁଆ କରିବୁ ଆଉ ମୁଣ୍ଡ ସବୁ ବାଳକୁ ତାଞ୍ଚିବୁ, ଦେଇକି ଆସିବୁ। ସାଙ୍ଗମାନେ, ଆଉ କିଛି ସମୟ ମାତ୍ର ଲାଗିବ ଆମକୁ ମାନେ ଗାଧୁଆ ତୋଟରେ ପହଞ୍ଚିବା ପାଇଁ। ଜଙ୍ଗଲକୁ ଛେଳି ସବୁ ଚରିବାକୁ ନେଇଥିଲେ, ଦେଖୁଛନ୍ତି ପାସ୍ କଲେ କି ଛେଳି। ଦେଖନ୍ତୁ, ଇଏ ହେଉଛି ମହିଷାବାଲି ଡ୍ୟାମ୍। ପାଣି କେତେ ଥିଲା ଆଗରୁ, ଏବେ ଖରା ଦିନ ସବୁ ଶୁଖି ଯାଇଛି। ଏଟା ଗୋଟେ ମସଲା ଆସିଲା, ଦେ ସାବୁନଟାର ମନ ମନ କାରା ସବୁ କରୁଛୁ ନା। ଆଉ ଏଇଟା ସାବୁନ ଲାଗି ମୋ ମୁଣ୍ଡରେ ଆଜି ମାରିବି, ମାରିକି ଯାଇକି ସେ ଗଛ ମୂଳେ ନଣ୍ଡା ହେବି। ମାରିକି ଅଛି।
ହଁ।
ସାବୁନ ମାରିକି ଆସ।
ହଁ।
ମାରିକି ଆସିଲେ ବାଳ ଟିକେ ନରମ ହେଇଯିବ, ହେଲା କି?
ହଁ।
ମୁଣ୍ଡକୁ ଆଉ କାଟିବ ନାହିଁ।
ମୁହଁଟା କିଏ ମାରିବ ସାବୁନ?
ମୁହଁଟା କ'ଣ ଦରକାର କି?
ଆଉ
ଓ ମୁହଁରେ ଦିଟା ନିଶ ଅଛି, ମୁଁ ଭୁଲି ଯାଇଥିଲି। ଲାଗିଗଲା ଚୁଟିରେ, ଫେଣ ଲାଗିଗଲା, ଚୁଟିଟା ଦେଖାଯାଉଥିବ ନାହିଁ। ଏଇଟା ଶେଷ, ମାନେ ଲାଷ୍ଟ ଥର ପାଇଁ ଦେଖିଦିଅ ଚୁଟିକା। ଆଉ କାଲିଠୁ ସବୁବେଳେ ନଣ୍ଡା ମୋତେ ଦେଖିବ, ହେଲା କି? ଆଉ ଚୁଟି ଦେଖିବାକୁ ପାଇବନି, ହେଲା କି? ଦର୍ଶନ କରିଥାଅ। ଏଇଟା ବଦ୍ରିନାଥ ଚୁଟି ଭାବିଥିଲି ରଖିବି ବୋଲି, ହେଇପାରିଲାନି। ରବରଟା କିଣିକି ରଖିଥିଲି ନା ଘରେ, ତାକୁ ଚୁଟିରେ ବାନ୍ଧିବି ବୋଲି, ସେ ରବର ଗଲା ଛିଣ୍ଡି। ମୋ ମୁଣ୍ଡ ତୋର ବାଳ ନାହିଁ, ରବର ହବ କ'ଣ? ସେ ରବର ଗଲା ଚୁଲିକି।
ନା ନଗାଟି ନା ମଳି ନାହିଁ ମାନେ ଇଏ।
ଲିଜ୍ ସିଷ୍ଟମ ନାହିଁ, ଯିଏ ଧରିପାରିଲା।
ଏମିତି ଆସନ୍ତି କହିଲା।
ଏଇଠି।
ଆଉ
ଏଇ ଗଛଟା ସନ୍ଧ୍ୟା ଡୁବୁଛି।
କେମିତି ଲାଗୁଛି ନଣ୍ଡା ମୁଣ୍ଡ? ନଣ୍ଡା ମୁଣ୍ଡ ସୁରୁ ସାଇ। ଆଉ ଇଏ ହେଉଛି ମୋ ବାପାଙ୍କ ଘର। ଦୁଃଖର ଛାୟା ଟିକେ ଖେଳି ଯାଇଛି, ତ ସେଥିପାଇଁ ବେଶୀ କିଛି କହିହେଉନି। ଆଉ ଏମାନେ ଦେଖନ୍ତୁ ମୋ ଶାଳୀ।
ତାଙ୍କର ଯେତେବେଳେ ଆସିଛି କିଛି
ପବିତ୍ର ହେଇଗଲା, ପବିତ୍ର।
ନାଇଁ, ତୁ ରହିବୁ, ଆମ ଘରକୁ ଯିବୁ।
ଆଉ ଗୁସୁ ଏଇଟା ଆମର ବସିଛନ୍ତି। କ'ଣ ଗୁସୁ କହୁଛୁ? ଆମ ଘରକୁ ଯିବ? ଯିବ କାଲି? ଯିବ ନା ଯିବ?
କାଲି।
ହଁ, କାଲି ଯିବ, କାଲି ଯିବ। କାଲି ଦେଖିବା, ଯଦି ପଇସା ଥିବ ଭଲ କରିବା, ନହେଲେ ନାହିଁ ସେଇଟା ଖାଲିଟା ଯିବ। ହଁ, ନା ଛାଲ ଖାଇବ। ହଉ, ତମେ ଯଦି କହୁଛ ଦେବି ତମ ନାଇଁ ଛାଲ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ସ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ।